ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସରୁମ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସ୍ମାର୍ଟ କ୍ଲାସରୁମ୍‌ର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ଛତ୍ରପୁର ବ୍ଲକର 18ଟି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍‌ର ଶୁଭାରମ୍ଭ ହୋଇଛି।
ମଧୁ ଆପ୍ ପରେ ସ୍ମାର୍ଟ କ୍ଲାସରୁମ୍। ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ସ୍ମାର୍ଟ କ୍ଲାସରୁମ୍‌ର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତରୁ ଆରମ୍ଭ ହୋଇଛି ସ୍ମାର୍ଟ classroom. America India foundation, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ମୋଟ 18ଟି ସ୍କୁଲରେ ଏହି ପଦକ୍ଷେପ ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମଧୁ ଆପ୍ ପରେ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ସମସ୍ତ ବିଷୟରେ ଜ୍ଞାନ ପ୍ରଦାନ କରାଯାଇପାରିବ। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ।
ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଜି ଅଛି, ସେମାନେ ପର୍ସନାଲି ପିଲା ୱାଇଜ୍ ତାକୁ ଟ୍ରାକିଂ କରି ସେ ପିଲାକୁ କିପରି ଭାବରେ ଅଧିକ ଡେଭଲପ୍ କରାଯାଇପାରିବ। ଆଜି ଯଦି ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଆଉ ମାସକ ପରେ ସେ ପିଲାର ଷ୍ଟାଣ୍ଡାର୍ଡ଼ କେତେ ଡେଭଲପ୍ କଲା, ତାକୁ ମଧ୍ୟ ସେ କରିବାର ତାକୁ ବ୍ୟବସ୍ଥା କରିଛନ୍ତି।
ପ୍ରଥମେ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କରାଯାଉଛି ସ୍ମାର୍ଟ କ୍ଲାସରୁମ୍। ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଭାବେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ, ସେ ନେଇ କାମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ସବୁ ବିଷୟରେ ଜ୍ଞାନ ଆହରଣ କରିବା ସହିତ ନୂଆ ତଥ୍ୟ ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ।
କ୍ଲାସରୁମ୍ ଭିତରେ କେମିତି ଆମେ ଚେଞ୍ଜ କରିକି ପିଲାମାନଙ୍କର ପାଠ କରିବାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ କେମିତି ଭଲ ଭାବରେ ଆମେ ଏନରିଚ୍ କରିପାରିବେ, ତାକୁ ନେଇକି କାମ ଚାଲିଛି। ତ ସବୁ ସ୍ପେଶାଲି ତ ପ୍ରଥମ ଆମେ ହାଇସ୍କୁଲକୁ ଟେକ୍ ଅପ୍ କରିଛୁ, ନାଇନ୍ଥ ଆଉ 10th କ୍ଲାସ୍କୁ ଆମେ ଗୁରୁତ୍ୱ ଦେଉଛୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଗୁରୁତ୍ୱ ଦେଉଛୁ।
ପିଲାମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ, ଯାହାଦ୍ୱାରା କି ବାହାର ଦୁନିଆ ବିଷୟରେ ଜାଣିପାରିବେ। ବିଭିନ୍ନ ନୂଆ ଟେକ୍ନୋଲୋଜିରେ ଯାହା ନୂଆ ନୂଆ ଜିନିଷ ଆମର ବିଜ୍ଞାନ ଉପରେ କୁହନ୍ତୁ, କମ୍ପ୍ୟୁଟର ଉପରେ କୁହନ୍ତୁ, ପୃଥିବୀ ସାରାର ଜିନିଷ ଉପରେ ଜାଣିପାରିବେ। ହଁ, ପାଠ୍ୟପୁସ୍ତକ ବିଷୟରେ ମଧ୍ୟ ନୂଆ ନୂଆ ଜିନିଷ ଜାଣିବେ।
ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପିଲାମାନଙ୍କର ଡାଉଟ୍ କ୍ଲିୟର ସହ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇପାରିବ ବୋଲି ଆଶା ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।